ମୋ ନାଁ ରାଜେଶ୍ୱର ମୌର୍ୟ, ମୁଁ ଜିଲ୍ଲା ପରିଷଦ ଜୋନ୍ 1 ବୈପାରିଗୁଡ଼ା।
କଣ ପାଇଁ NH block କରୁଛ? କଣ ଡିମାଣ୍ଡ କଣ?
ଦେଖନ୍ତୁ, ଯୋଉ ମାଲକାନଗିରିରୁ ଜୟପୁର ଯୋଉ ମୁଖ୍ୟ ରାଜପଥରେ ଯୋଉ ବ୍ରିଜଟା ଅଛି, ଏ ବ୍ରିଜଟା ଦେଖନ୍ତୁ, କୌଣସି ଦୁର୍ଗମ ଅଞ୍ଚଳ ବ୍ରିଜଟା ନାହିଁ, ପୁରା ଜାତୀୟ ରାଜପଥରେ ଅଛି। ପ୍ରତିଦିନ ଶହ ଶହ ଗାଡି ଏଇ ପୋଲ ଦେଇ ଯାଉଛି। ପୋଲର ଅବସ୍ଥା ପୁରା ଦୁର୍ବଳ ହେଇଗଲାଣି। ପୋଲଟା ପୁରା 94 ବର୍ଷର ପୋଲଟା ବ୍ରିଟିଶ ମାନେ ନିର୍ମାଣ କରିଥିଲେ। ଏ ପୋଲର ଖାସିୟତ ରହିଛି, ତଳେ କୌଣସି ପିଲର ନାହିଁ। ଏ ବ୍ରିଜରୁ ଯେକୌଣସି ଲୋକ ଏ ରାସ୍ତା ଦେଇ ଆସିଲେ ବ୍ରିଜ ପାର ରହିକିନା ଫଟୋ ମଧ୍ୟ ଉଠାନ୍ତି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ଶହ ଶହ ଗାଡି ଯାଉଛି, କିନ୍ତୁ ଦିନକୁ ଦିନ ଏ ବ୍ରିଜର ପୁରା ଦୁର୍ବଳ ହେଇଗଲାଣି, କଳଙ୍କ ଲାଗିଗଲାଣି, ରୋଡ ଲୋକ କାଟି ନେଇଗଲେଣି, ବ୍ରିଜର ମଝିରେ ଗାତ ହେଇଗଲାଣି। କିନ୍ତୁ ଏହାର ସୁରକ୍ଷା ପାଇଁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆମେ ଏହା ପୂର୍ବରୁ ବହୁ ଦାବି କରିଥିଲୁ, କୌଣସି ପ୍ରକାର ପଦକ୍ଷେପ ନେବାରୁ ଆଜି ଆମେ ସୁରକ୍ଷା ମଞ୍ଚ ତରଫରୁ 5 ଘଣ୍ଟା ଆନ୍ଦୋଳନ କରୁଛୁ ଏ ବ୍ରିଜ ପାଇଁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ
ଦେଖନ୍ତୁ, ଥରେ ଯୋଉ ଟେଣ୍ଡର ହେଇଥିଲା, ଟେଣ୍ଡରଟା ବାତିଲ ହେଲା। ଆଉ ଗୋଟେ ଟେଣ୍ଡର କେବେ ହେବ, ରାସ୍ତା କେବେ ହେବ? କିନ୍ତୁ ଏ ବ୍ରିଜ ତ ଦେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏ ବ୍ରିଜ ଦେଇ ପ୍ରତିଦିନ ଗାଡି ଯାଉଛି। ଯଦି ହଠାତ୍ ଏ ବ୍ରିଜ କେତେବେଳେ ଭୁଷୁଡି ଯିବ, ତା ପାଇଁ ଦାୟୀ କିଏ ରହିବ?
ଆପଣ କହିବାର ଅର୍ଥ ଶୀଘ୍ର ଟେଣ୍ଡର ହଉ।
ଶୀଘ୍ର ଟେଣ୍ଡର କାମ, ତା ସହିତ ତାର ସୁରକ୍ଷା ଦରକାର ସାର୍। ଏମିତି ବ୍ରିଜଟା ଆମ ଓଡିଶାରେ ମଧ୍ୟ କୋଉଠି ନାହିଁ। ଦେଖୁଛନ୍ତି, ନୂଆ ଡିଜାଇନ ବ୍ରିଜ ତଳେ ଆମ କଲିକତାର ହାବଡ଼ା ବ୍ରିଜ ଯାହା ଦେଖିବା, ତାର ସେମ୍ ଡିଜାଇନ ରହିଛି। ସୁରକ୍ଷା ଏହାର ନିଶ୍ଚିତ ଭାବେ ଦରକାର ଅଛି।